କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ସମବାୟ ସମିତିରେ ବଡ଼ ଧରଣର ଆର୍ଥିକ ଅନିୟମିତତାର ଅଭିଯୋଗ ଆସିଛି। ଚାଷୀଙ୍କ ଖାତାରେ ଉଠାଯାଉଛି ଲକ୍ଷ ଲକ୍ଷ ଟଙ୍କା, ହେଲେ ଚାଷୀ ଜାଣିନାହାନ୍ତି। ପାଇଛନ୍ତି 5,000 କିମ୍ବା 10,000 ଟଙ୍କା, ହେଲେ ତାଙ୍କ ନାଁରେ ଉଠାଯାଉଛି ଲକ୍ଷ ଲକ୍ଷ ଟଙ୍କା। ସେଥିରୁ ଅଧିକାଂଶ ଋଣ ଖାଲି ଚେକ୍ରେ ଦସ୍ତଖତ କରାଇ ଅନ୍ୟ ଖାତାକୁ ଟଙ୍କା ପଠାଇ ଦିଆଯାଇଥିବା ନେଇ ହୋଇଛି ଅଭିଯୋଗ। ଜଣେ କି ଦୁଇ ଜଣ ନୁହେଁ, ଅନେକ ଚାଷୀଙ୍କ ସହିତ ହୋଇଛି ଏଭଳି ଚଞ୍ଚକତା। ଅଭିଯୋଗ ପରେ 6 ଜଣ କର୍ମଚାରୀ ସସ୍ପେଣ୍ଡ ହୋଇଛନ୍ତି। ଏତିକିରେ ଅଟକି ଯାଇନି କାର୍ଯ୍ୟାନୁଷ୍ଠାନ। କାହା ଇଙ୍ଗିତରେ କର୍ମଚାରୀମାନେ ଏଭଳି ଦୁର୍ନୀତି କରିଛନ୍ତି, ସେ ନେଇ ଅଧିକ ଖୋଳତାଡ଼ କରିବା ପାଇଁ ଦାବି ହୋଇଛି। ଅଭିଯୋଗକାରୀ ପୁରା ଘଟଣାରେ ସ୍ଥାନୀୟ ବିଧାୟକ ତଥା ବର୍ତ୍ତମାନ ସମବାୟ ମନ୍ତ୍ରୀ ଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିଛନ୍ତି। ଉତ୍ତ୍ୟକ୍ତ ଲୋକମାନଙ୍କ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗୁରୁଡ଼ିଝାଟିଆ ସୋସାଇଟିରେ ମୁଁ ଲୋନ୍ କରିଥିଲି। ଫାଷ୍ଟ 11,000 ଟଙ୍କା ଆଣିଥିଲି, କିନ୍ତୁ ବର୍ତ୍ତମାନ ମୋ ନାଁରେ 1,19,000। ମୁଁ ଏଇଟା ବାରମ୍ବାର ପ୍ରେସ୍ ଆଗରେ କହୁଛି, ଏସ୍ପିକି ଦେଇଛି, ଡିଏସ୍ପିକି ଦେଇଛି, କିଛି କାର୍ଯ୍ୟକାଳ ହେଉନାହିଁ। ଏବେ ଡିଆର୍ ଯେଉଁ ଯାଇଥିଲୁ ଡିଆର୍ଏସ୍ ଅଫିସ୍, ସେଠି ବି ମେମୋରାଣ୍ଡମ୍ ଦେଲୁ, ପୁଣି ଏଠି ଆସି ଦେଇଛୁ। କାର୍ଯ୍ୟକାଳ କ'ଣ କରୁଛନ୍ତି ପ୍ରଶାସନ ଜାଣିଥିବେ, ସେମାନେ ଜାଣିଥିବେ। ମୁଁ ବି କହୁଛି ଏଠିକାର ସମବାୟ ମନ୍ତ୍ରୀ ଏଥିରେ ଦାୟୀ, କାରଣ ଟିକେ ଯେଉଁଠି ଯାହା ହେଲେ ବି ସମବାୟ ମନ୍ତ୍ରୀ ଆସି ଢୁକି ଯାଉଛନ୍ତି। କ'ଣ ହେଲା କ'ଣ ନାହିଁ, ଗୋଟେ ବୁଢ଼ୀ ପାଖକୁ ପଳେଇ ଯାଉଛନ୍ତି, ଗୋଟେ ଟାଙ୍ଗିଆ ଧରି ପଳେଇ ଯାଉଛନ୍ତି, ସବୁ କରିପାରୁଛନ୍ତି। କିନ୍ତୁ ଆମେ ଦୀର୍ଘ 6 ମାସ ହେଲାଣି ପ୍ରେସମେଣ୍ଟ କରି କରିକି ଥକି ପଡ଼ିଲୁଣି, କିନ୍ତୁ ସମବାୟ ମନ୍ତ୍ରୀଙ୍କର ଦେଖା ନାହିଁ।
ମୋ ନାଁରେ ହଡ଼ପ ହେଇଛି 3 ଲକ୍ଷ ଟଙ୍କା। 10,000 ଲୋନ୍ ଦେଇଛନ୍ତି 3 ବର୍ଷ ପୂର୍ବରୁ। 3 ବର୍ଷ ହେଲା ମୋଠୁ ଖାଲି କହୁନି, ହଁ ରବିରେ ହେବ, ଖରିଫରେ ହେବ, ରବିରେ ହେବ, ଏମିତି ଏମିତି 3 ବର୍ଷ ରୁଆ ପୋତା କରିପାରୁନୁ। ଜମି ମାତ୍ର ମୋର 15 ଗୁଣ୍ଠୁ, 3 ଲକ୍ଷ ଟଙ୍କା ସୁଝିବି କେମିତି? ଆମକୁ ଯେତେବେଳେ ବହି ମାଗିଲୁ, ବହି ଗୁଡ଼ା ତାଙ୍କ ପାଖରେ ସୋସାଇଟି ସବୁ ବହି ମାଗିଲା ବେଳକୁ ବହିରେ ଯେଉଁଗୁଡ଼ା ଲେଖିଥିଲେ ସବୁ ନିଭେଇ ପକେଇଛନ୍ତି। ନିଭେଇ ପକେଇଛନ୍ତି। ଆମର ଗୋଟେ ସନ୍ଦେହ ହେଲା, ଆସିକି ବ୍ୟାଙ୍କରେ ଆକାଉଣ୍ଟ ବହି ବାହାର କଲାବେଳକୁ ଏତିକି ଟଙ୍କା ଆମ ନାଁରେ ହେଇଛି। ସେତେବେଳୁ ଆମେ ଯେତେବେଳେ ମ୍ୟାନେଜର ସାଙ୍ଗେ କଥା ହେଲୁ, ସେ ଆମକୁ ବାହାର କରି କବାଟ ଦେଇଦେଲେ ଭିତରେ।
ଗୋଟେ ପେପର କ୍ଲିପିଂରୁ ଗୁରୁଝାଟିଆ ସୋସାଇଟିରୁ 1,09,50,250 ଟଙ୍କା ତୋଷରପାତ ହେଇଛି ବୋଲି ଏଇ ସୋସାଇଟିର ଅଡ଼ିଟ୍ ରିପୋର୍ଟରୁ ବାହାରିଲା। କିନ୍ତୁ ପ୍ରକୃତ ଚାଷୀମାନଙ୍କ ପାଖକୁ ଏପର୍ଯ୍ୟନ୍ତ ଇନକ୍ୱାରି କରିବାକୁ ଯାଇନାହାନ୍ତି। EOW action ନେଲା ପରେ ଏବେ ଯାହା ମୋତେ DRSS କହିଛନ୍ତି, ଯେଉଁଟାକି ମୋ ପାଖରେ ରେକର୍ଡ଼ିଂ ବି ଅଛି, 21 ଜଣଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି। ସେଥିରୁ ସିଏ ମୋତେ କହିଛନ୍ତି 17 ଜଣ ଚାଷୀ ଜମା ପଇସା ପାଇନାହାନ୍ତି। ତାମାନେ ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ଦୁର୍ନୀତି ହେଇଛି। ଏବଂ ଗୋଟିଏ ସେଠିକାର ପିଅନ ଯେ ପ୍ରବୋଧ ରଞ୍ଜନ ପରିଡ଼ା, ତା ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଯାଏ, ଯେଉଁଟା 45 ଲକ୍ଷ ଥରେ, 25 ଲକ୍ଷ ଥରେ। ଏତେ ଟଙ୍କା ଗୋଟେ ସାଧାରଣ ପିଅନ କ'ଣ କେବେ ହଡ଼ପ କରିପାରିବ? ନିଶ୍ଚିତ ଭାବରେ ଏଠିକାର ସ୍ଥାନୀୟ ବିଧାୟକ, ବର୍ତ୍ତମାନର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ହାତ ଅଛି ଏବଂ ସେମାନଙ୍କୁ ନେଇ ସେ ପଇସା ପହଞ୍ଚେଇଛନ୍ତି।